ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟା ଭାଜିବାକୁ ଯାଉଛି ସବୁ। ମସଲାଟା ଆପଣମାନଙ୍କୁ କ'ଣ କ'ଣ ପକାଇଛି ବୋଲି ଜାଣିପାରୁନି। ଅଦା, ରସୁଣ, ସରି, ଅଦା ନୁହଁ, ରସୁଣ ପିଆଜ ଛେଚି ଦେଇଛି। ଆଉ ସବୁ ମସଲା ଏଥିରେ ପକାଇ ଦେଇ ଗୋଳେଇ ଦେଇଛି। ଟିକେ ବେସନ, ତେଲ ଗୁଣ୍ଡ ସବୁ ଗୋଳେଇ ଦେଇକିରି ତା ଭିତରେ ଭରିକି ଦେଇଦେବି। ଆଳୁ ଦୁଇଟା ଭାଜିବି ଗୋଟା, ଏଠି ପୋଟଳ, ଭେଣ୍ଡି ସବୁ ଭାଜିବି। ଏ ସାଙ୍ଗେ ଡାଲି କର, ଆପଣ ଦହି ବାଇଗଣ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଗୋଟା ଭଜାରେ ଖାଇବା ପାଇଁକା। ଦେଖନ୍ତୁ, ତାୱାଟା ବସେଇ ଦେଇଛି। ତେଲ ବି ବେଶୀ ବି ଦରକାର ନାହିଁ, କମ୍ ତେଲରେ ବି ଭାଜି ହେଇପାରିବ। ସିମ୍ ଜାଳରେ ପକେଇକିରି କରିବେ। ବେଶୀ ଖୁନ୍ଦିକି ଭାଜିବେନି, ଅଳ୍ପ ଅଳ୍ପ ଭାଜିବେ। ଅଳ୍ପ ଅଳ୍ପ ଭାଜିଲେ କ'ଣ ଗୋଟା ଗୋଟା ହେଇକି ବାହାରିବ, କିଛି ଅସୁବିଧା ଆପଣମାନଙ୍କୁ କରିବନି। ଭେଣ୍ଡି ପୋଟଳ ଗୋଟା ଭାଜି ହେଇଗଲା। ଆଳୁ ଭାଜି ଦେଇଛି 2 ତିନି ପୋଟଳ ଗୁଡ଼ା ଭାଜୁଛି, ଭେଣ୍ଡି ହେଇଯାଇଛି। ପୋଟଳକୁ ବସେଇ ଦେଇଛି। ସବୁ ରେଡ଼ି ହେଇଗଲାଣି ଖାଇବା ପାଇଁକା। ଆପଣମାନେ ବି ଏଇଭଳିଆ କରିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ମୁଁ ଯାଉଛି ଏବେ ଖାଇବା ପାଇଁକା। ମୋ ବାବୁ ଖାଇଦେଇ ପଳେଇଲେଣି। ମୁଁ ଖାଲି ଗୋଟା ଭଜା, ଭାତ ଆଉ ଦହି ଲଗେଇକି ଖାଉଛି, ଆଉ କିଛି ମୁଁ କରିନି। ତାଙ୍କର ଶୁଖୁଆ ଭଜା, ଗୋଟା ଭଜା, ଦହି ଲଗେଇକି ଖାଇଦେଇକି ପଳେଇଲେ। ମୁଁ ଆଉ କିଛି କରିନି, ଆଉ ତ କ'ଣ କରିବି?